Hi friends, welcome back to my channel. ହାତରେ ଦା ଏଇଥିପାଇଁ ଧରିଛି, କଦଳୀପତ୍ର କାଟିବା ପାଇଁ ଯାଇଥିଲି। ଥମ୍ବନେଲ୍ରେ ତ ଆପଣ ଦେଖିଛନ୍ତି କେମିତି କଦଳୀପତ୍ର ମୁଣ୍ଡ ନେଇକି ଯାଉଥିଲି। ଆଉ ବର୍ତ୍ତମାନ ଯିବା କଇଁ ଫୁଲ ତୋଳିବା ପାଇଁ। ବର୍ଷା ହେଉଛି ବହୁତ ଜୋରରେ, ଆଉ ଦେଖୁଛି କେମିତି ବର୍ଷା ହେଉଛି, ପାଗ ପୁରା ଖରାପ। ଦେଖନ୍ତୁ, ମାନେ ବର୍ଷା ହେଉଛି, ପାଗ ପୁରା ଖରାପ, ଆଉ ସେଇଥିରେ ତ ପୂଜା କରିବା ପାଇଁ ପଡ଼ିବ ଓଦା ହେଇକି। ତ ମୁଁ ଯାଉଛି କଇଁ ଫୁଲ ତୋଳିବା ପାଇଁ। ମୋବାଇଲ ଯେହେତୁ ଓଦା ହେଇଯିବ, ଛତା ଫତା ଧରିକି ଯାଇତେ ପଡ଼ିବ। ତ ଚାଲନ୍ତୁ ଯିବା ଫୁଲ ତୋଳିବା ପାଇଁ, କଇଁ ଫୁଲ। ଚାଲନ୍ତୁ ସାଙ୍ଗମାନେ, ଯିବା ବର୍ତ୍ତମାନ କଇଁ ଫୁଲ ତୋଳିବା ପାଇଁ। ଫଲୋ ମି। ଆମ ପୁଚିକି କ୍ୟାମେରାଟା ଧରିଛି ତ ଆଖ ପୂଜା ଆମର ପୁରା ଅନ୍ଧାର ହେଇଯାଇଛି ପୁରା ଟୋଟାଲ। ବର୍ଷା ପାଗରେ ପୁରା ହରା ଭରା ସାଙ୍ଗମାନେ, ଆଉ ହରା ଭରା ମାନେ ସବୁ ପୁରା ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ। ହଁ, କାଦୁଅ ଆମର ଏଇଠି ହେଇଛି। ଦେଖିକା ଦେଖିକା ଦେଖିକା, ବର୍ଷା ଏତେ ଜୋରରେ ହେଇଛି, ସବୁ ପାଣି ବୁଡ଼ି ଯାଇଛି ଏଠି, ପାଣି ପୁରା ଆମର।
ଦେଖନ୍ତୁ ସାଙ୍ଗମାନେ, କେମିତି ପୁରା ଭ୍ୟୁ ଅଛି, ବର୍ଷା ହେଉଛି। ସେଇଠି କିଛି ଉଡ଼ୁଛନ୍ତି ବଗ, ସେଠି ବଗ ଉଡ଼ୁଛନ୍ତି।
ଗେଣ୍ଡାଳିଆ।
ଦେଖନ୍ତୁ, ଟୋଟାଲ ପୁରା ଏରିଆ ପୁରା ଗ୍ରୀନ୍। ଗେଣ୍ଡାଳିଆ ଗେଣ୍ଡାଳିଆ ପକ୍ଷୀ ସେ, ଆଉ ବଗ ଗେଣ୍ଡାଳିଆ ଯାହା ବି ହଉ ଆଉ ବୁଲୁଛନ୍ତି। ଆଉ ଚାଷବାସ ଏଥର ହେଇନି, କମ୍ ହେଇଛି। ଆମର ଏଠି ଯେଉଁ ପଡ଼ିଆ ପଡ଼ିଛି ଜମି ଗୁଡ଼ା। ଚାଲନ୍ତୁ, କଇଁ ଫୁଲ ଆକ୍ଚୁଆଲି ସେପଟେ ହେଇଛି, ତ ଯିବା ତୋଳିବା ପାଇଁ। ଏଇଟା ହେଉଛି ଆମ ଆମ୍ବ ଗଛ। ଦେଖନ୍ତୁ, ନୂଆ ନୂଆ ହେଇଛି ଆମ୍ବ ଗଛ। ଟିକେ ପାଣି ଢଳେଇଦେବା, ଟିକେ ପାଣି ଟିକେ ଢଳେଇଦେବା। ଚାଲନ୍ତୁ, କଇଁ ଫୁଲ ତୋଳିବା ପାଇଁ ଯିବା, ଆସନ୍ତୁ।
ନା, ଚାଲ। ଗୋଟେ କଇଁ ଫୁଲର ଛୋଟ ପ୍ରଜାତିଟା, ଆଉ ଆକ୍ଚୁଆଲି ବଡ଼ କଇଁ ଫୁଲ ଟିକେ ସେପଟେ ହେଇଛି ଏଠି। ବର୍ଷା ପାଗରେ ଭିଜିବାର ସାଙ୍ଗମାନେ ଯେଉଁ ମଜା ନା, ଆଜି ମୁଁ ଆକ୍ଚୁଆଲି ରିଏଲ୍ରେ ଫିଲ୍ କରୁଛି। କେଉଁଦିନ ଯେଉଁଦିନ ଓଦା ହେଇଥାଏ, ସେଦିନ ଟିକେ ଭାବେ ଓଦା ହେଲେ ଥଣ୍ଡା ଜ୍ୱର ଇଏ ହେବ। ଆଜି କିନ୍ତୁ ମଜା ଲାଗୁଛି ମୋତେ ପୁରା।
ସାପ ଥିବେନି ତ, ମୁଁ ପଶିବି ସବୁ ପାଣି ପୁରା ଆସିବ ଏଇଠୁ, ସେଇପଟରେ ହିଁ ତୋଳିବା ପାଇଁ ଯିବା।
ପାଖରେ ହେଇଛି, ଏଠି ହବନି, ସାପ ଥିବ ତା ଭିତରେ। ଏଠି ଜଙ୍ଗଲ ଯେଉଁ ରେଟ୍ରେ ହେଇଛି, ହବନି, ଟୋଟାଲ୍ ହବନି, ଏଠି ଯାଇ ହବନି ତୋଳିବା ପାଇଁ। ସେପଟେ ବି ତୋଳିବା। ସାଙ୍ଗମାନେ, ଭଗବାନ ଡାକନ୍ତୁ ଯେ ତା ଭିତରେ କିଛି ନଥିବ, ମୁଁ ବଞ୍ଚିଯିବି, ଠିକ୍ଠାକ୍ କରି ତୋଳିକି ପଳେଇ ଆସିବି। ବାଡ଼ି ବି ନେଇକି ଆସିଲେ ଭଲ ହେଇଥାନ୍ତା। ପାଣି ଭିତରେ ପଶିବା ପାଇଁ ଟିକେ ହଇରାଣ କରି ପଳେଇଲେ ଭଲ ହେଲା। 10ଟା ଖଣ୍ଡେ ଗେଣ୍ଡା ବୋଧେ ଖାଲି ମୋ ଗୋଡ଼ରେ ଲାଗିଥିବ ସାଙ୍ଗମାନେ। ଖାଲି ଡରି ଡରି ପାଦ ପକେଇକି ଫୁଲ ତୋଳିକି ନେଇ ଆସିଛି ଫାଇନାଲି। ଚାଲନ୍ତୁ, ବର୍ତ୍ତମାନ ଯିବା ଘରକୁ। ଚାଲନ୍ତୁ ସାଙ୍ଗମାନେ, ଯିବା ବର୍ତ୍ତମାନ ଗୋଟେ ଫୁଲ ଆଣିବା ପାଇଁ। ତା ଫୁଲ ନାଁ ଆପଣମାନେ ଜାଣିନଥିବେ କିଏ କିଏ, ମୁଁ ଆପଣଙ୍କୁ କହିବି। ଚୋରି କରିବା ପାଇଁ ଆକ୍ଚୁଆଲି ଯାଉଛି, ତାଙ୍କ ବାଡ଼ି କେହି ନାହାନ୍ତି, ଚୁପ୍ ଚୁପ୍। ସାଙ୍ଗମାନେ, ପୁରା ପାଣି ଅଛି, ମୁଁ ପଶିକି ଯିବି। ତ ତାଙ୍କ ସମସ୍ତେ ଘର ଭିତରେ ଅଛନ୍ତି, ବର୍ଷା ହେଉଛି ବୋଲି। ଯାହା ହଉ, ବର୍ଷାର ମୋ ପାଇଁ ଗୋଟେ ପଜିଟିଭ୍ କାମ କଲା, ଗୋଟେ ଭଲ କାମ କଲା। ବର୍ଷା ହେଉଛି ଆଉ ମୁଁ ଯାଉଛି ତୋଳିକି। ଆଉ ତା ସାଙ୍ଗମାନେ, ତା ନାଁଟା ଆପଣ କମେଣ୍ଟରେ କହିବେ, ସେ ଫୁଲର ନାଁ କ'ଣ, ସେଟା ମୁଁ ଆପଣଙ୍କୁ ଦେଖେଇବି ବର୍ତ୍ତମାନ। ତାପରେ ମୁଁ ଯାଇ କହିବି ଆପଣ ତା।
ତା ତଳେ ସିଜୁ ପତ୍ର ହେଇଛି ନିଆ, ମନ୍ଦାର ଗଛ ତଳେ।
ଦେଖନ୍ତୁ ସାଙ୍ଗମାନେ, କେତେ କଷ୍ଟରେ ଫୁଲ ତୋଳିକି ଆଣିଲି। ଯାଇଥିଲି ଗୋଟେ ଫୁଲ ଆଣିବା ପାଇଁ, ନେଇକି ଆସିଛି ଚାରି ପ୍ରକାର ଜିନିଷ। ମନ୍ଦାର ଫୁଲ, ଆଉ ଏ ଫୁଲର ନାଁ ବି ସାଙ୍ଗମାନେ ମୁଁ ଜାଣିନି ଫୁଲ ତ ଏ ଫୁଲର ନାଁ ବି ମୁଁ ଜାଣିନି, ମେ ବି ମୋ ବୋଉ ଜାଣିଥିବ। ଆପଣ ଯଦି ଜାଣିଥିବେ ଟିକେ କମେଣ୍ଟ କରିକି କହିବେ। ଆଉ ଏଇ ଫୁଲର ନାଁ ସାଙ୍ଗମାନେ ଆପଣ କୁହନ୍ତୁ କ'ଣ? ତ ମୁଁ ଆପଣଙ୍କୁ ଆଉ କିଛି ସମୟ ପରେ ନହେଲେ ପୂଜା କଲାବେଳେ ଆପଣଙ୍କୁ କହିବି ଏ ଫୁଲର ନାଁ କ'ଣ। ଏଇ ଫୁଲର ନାଁ ସାଙ୍ଗମାନେ ଆକ୍ଚୁଆଲି ମୁଁ ଜାଣିନି, ମୋତେ ଜଣେ କହିଥିଲେ ହେଲେ ମୁଁ ଭୁଲି ଯାଇଛି। ଆପଣ ଟିକେ ଯଦି ଜାଣିଥିବେ ମୋତେ କମେଣ୍ଟ ପ୍ଲିଜ୍ କହିବେ। ଏଇ ଫୁଲର ନାଁଟା ଆପଣମାନେ ନିଶ୍ଚୟ ଜାଣିଥିବେ ଆଣ୍ଡ ମୁଁ ବି ଜାଣିଛି, ଆପଣଙ୍କୁ କହିବି, କିନ୍ତୁ ଏଇଥିରେ ମୁଁ ନାଁ ଜାଣିନି, ଆପଣ ଟିକେ ମୋତେ ଦୟାକରି କହିବେ। ଆଉ ଇଏ ହେଲା ପତ୍ର କଳା କରିବା ପାଇଁ ଏଥିରେ କୁହାଯାଏ ଆକ୍ଚୁଆଲି। ତ ୟାକୁ ୟା ଦେହରେ ଘିଅ ମାରିକି ଆମେ କଳା ପକେଇବୁ। କଳା ପକେଇ ସାରିଲା ପରେ ଠାକୁରଙ୍କୁ ବି ଲଗା ହେବ, ଦେନ୍ ଆମେ ବି ଲଗେଇବୁ। ତ ଏବେ ଘରକୁ ଯିବା।
ହୁଁ, ମୁଁ ଆଙ୍ଗୁଳି ଟିପିକି ଚାଲିଛି। ଶଙ୍ଖଟା ବଜେଇ ଦେ, ଆବାଜ ପାଇଯିବ। ଶୁଣା ଶୁଣା ତ ଭଲ।
ଆଉ ଟିକେ ଚୁନା ବାଟି ଦେଉନୁ।
ସବୁ ପକେଇଦେ, ଘର ଅଛି। ସବୁ ପକେଇଦେ, ଘରେ ଅଛି।
ଆମର ଢଙ୍କା ଢଙ୍କେଇ ପଡିଛି ସବୁ ପୁରା। ତା ବାପା ପଟା ଫଟା ଲଗେଇଛନ୍ତି।
ସେ ଠାକୁର ରାତିରେ ବହି ଆଣିକି ରଖିଦେବ।
ମଞ୍ଜା ପତ୍ର ଧୋଇନି, ଡୋବ ଧୋଇନି।
ମେଘରେ ଉଦା ହେଇକି
ବର୍ଷାରେ ସବୁ ଧୋଇ। ଛତା ଧରି ପୂଜା କରିବି। ପ୍ରଥମରୁ ଗୋଟା ଉଦା ନେଇଛି ଆଣିଛି ପୁରା। ବର୍ଷା ତ ଛାଡ଼ିବ ନା।
ବର୍ଷା ତ ଶୁଖୁନି, ଶୁଖୁନି
ବର୍ଷା ଛାଡ଼ିବ, ଦିନ ସାରା ହବ। ହଁ, ପାଣି କିନ୍ତୁ ବୁଡ଼ିଗଲା, ମୋ ହାତରେ ପକେଇବି। ବାଲି ନଉନୁ।
ବାଲି ଆଣ ପଛେ।
ଏଇଭଳିଆ କର, ଦେଖାଯାଉଛି। ତାଙ୍କର ବଙ୍କା ହେଇଗଲାଣି ଦେଖ।
ଛତାଟା ଜାଙ୍କିଛି କାନ୍ଧରେ।
ଛତାଟାକୁ କାନ୍ଧରେ ଯାଇକି
ଉଦା ହେଇଛି। ସବୁ ଆଣିଲେ ହେଟା ହେଲେ ଉଦା ହେଇଯିବ। ଲାଇଟଟା ଅଛି, ତେଲଟା ସରିଯାଇଛି, ଦିଟା ଲାଇଟ।
ଥାପିବା କଥା ଉଦା ମୁଦା ହେଇକି ଥାପିବା। ଆମର ପୋଖରୀ ଅଛି ବୋଲି ଆମେ ସେଠି ଥାପି ଦେଇକି ଏକାଥରେ ଉଦା ଲୁଗାରେ
ଉଦା ଲୁଗାରେ କରୁ ଗାଧେଇକି।
ଇଏ ବି ସେ ଗାଧେଇକି ଉଦା ନୁଗା ରହିଛନ୍ତି ଦି ଭଉଣୀ।
ଆମ ମନ୍ଦିର ହେଇ
ନିଅ ନିଅ ନିଅ।
ଚୁଲି କଣ୍ଡା। ଚୁଲି।
ତ ସାଙ୍ଗମାନେ, ବାଲୁକା ଥାପିକି ପଳେଇ ଆସିଛୁ। ଘରେ ବି ଆମେ ଫ୍ରେଶ୍ ହେଇକି ଧୋଇକି ମୁଣ୍ଡ ଫୁଣ୍ଡ ପଳେଇ ଆସିଲୁ। ବର୍ତ୍ତମାନ ଆମେ ଠାକୁରକୁ ମାନେ ବର୍ତ୍ତମାନ ପୂଜା ହେବ, ତ ଆଉ ଜଣେ ଆସିନି, ତ ତାକୁ ୱେଟ୍ କରୁଛୁ। ବର୍ତ୍ତମାନ ଆମେ ଫୁଲ ଫୁଲ ଟିକେ ସଜେଇ ଦେଉଛି। ଆଉ ତ ଚାଲନ୍ତୁ ଠାକୁରକୁ ସଜେଇବା ବର୍ତ୍ତମାନ। ତ ସାଙ୍ଗମାନେ, ବର୍ତ୍ତମାନ ସଜେଇବା ବହୁତ ପାଖାପାଖି ସରିଲାଣି। ଆଉ ଚିଲାଣି ଟିକେ ରୁହ, ତ ଭିଡ଼ିଓ କରୁଛି। ଏଠି ସଜେଇ ସାରିଲେଣି ପ୍ରାୟ, ଦେଖନ୍ତୁ।
ନା ଦିଆଯିବନି ତତେ, ପୁଇ ତ ବହୁତ ଖାଉଛୁ, ଆମ ଘରୁ ଆସି ଖାଇ ଦେଇଥାନ୍ତି।
ଦେଖନ୍ତୁ, ଠାକୁର ପଛପଟରେ ଆହୁରି ଦେବଦାରୁ ଡାଳ ଲଗେଇବାର ଅଛି। ଆକ୍ଚୁଆଲି ଦେବଦାରୁ ଡାଳ ଲଗେଇବାର ଅଛି, ତାକୁ ସବୁ ଭଲ ଭାବରେ ରଖିକି ଲଗେଇବି। ଆଉ ବର୍ଷା ହେଉଛି ପ୍ରବଳ ଆକ୍ଚୁଆଲି, ଛାଡ଼ୁନି, ସେଇଥିପାଇଁ କି ହେଇପାରୁନି କିଛି।
ତ ଠାକୁରଙ୍କୁ ବି ହାର କରିକି ପିନ୍ଧେଇ ସାରିଛୁ ଅଲରେଡ଼ି। ଏ କିଛି କିଛି ସଜେଇଛୁ ବର୍ତ୍ତମାନ, ବାହାରେ ବି ଲଗେଇ। ମାନେ ବର୍ଷା ଏମିତି କଣ୍ଟିନ୍ୟୁଅସଲି ହେଉଛି, ଯେଉଁଥିପାଇଁ କି ବହୁତ ପ୍ରୋବ୍ଲେମ୍ ହେଉଛି। ଏଠି ପୁଚିକି ବସିକି, ପୁଚିକି ହାରଟା କରେ, ପୁଚିକି ବସିକି ଫୋନ୍ରେ ଗପୁଛି। କ'ଣ ହାର ଗୁନ୍ଥିବା ପାଇଁ ବସିଛି, ଅଧା ହାର ଗୁନ୍ଥିକି ବସିକି ଗପୁଛି। ଆଉ ତ ଏଇଭଳିଆ ତ ସଜାସଜି ଚାଲିଛି। ଆହୁରି ସଜେଇବି ବି ମୁଁ, ସରିନି ଏ ପର୍ଯ୍ୟନ୍ତ। କାଦ ଖାଲି ଟିକେ ଯିବି ଆଣିବା ପାଇଁ, କାଦ ଏମିତି ପେଣ୍ଡୁଳା କରିକି ତାପରେ ଦେବଦାରୁ ଗଛ ଡାଳଟା ପୋତିବି, ତ ସେଇଥିପାଇଁ ଅଛି। ତ ଏଇଭଳି ଭାବରେ ଚାଲିଛି। ଯେତେବେଳେ ମୁଁ ବର୍ଷାରେ ତ କିଛି କରି ହେଉନି, ବର୍ତ୍ତମାନ ବାହାରକୁ ଯାଇ ହେଉନି। ଆଉ ବର୍ଷା ଟିକେ କମିଗଲା ପରେ ଯିବି ଆଉ ଆଣିବା ପାଇଁ, ଆଣିକି ଯାଇକି କରିବି ଯାହା ବି ହବ। ଆଉ ବର୍ତ୍ତମାନ ଆହୁରି ସଜେଇବା ବାକି ଥିଲା। ମୁଁ କହୁଥିଲି ଯେଉଁ ଦେବଦାରୁ ଗଛକୁ କାଦ ଆଣିକି ରଖିବି ବୋଲି, କାଦ ଅଲରେଡ଼ି ନେଇକି ଆସିସାରିଲିଣି। ବର୍ତ୍ତମାନ ତାକୁ ରଖିକି ଟେବୁଲ୍ ଉପରେ ସଜେଇବି। ଆସିଗଲା ବନି ଫୁଲ ହାର ନେଇକି କରିକି। ତ
କାଦ ଠାକୁରଙ୍କୁ ପକେଇବୁନି।
ହର ହର ଶମ୍ଭୁ।
ମୁଁ ରଖିକି ରହିଗଲି।
ଗଡ଼ିଲା, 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 ଗଡ଼ିଲା।
कर्पूरगौरं करुणावतारं
ତାର ଗୋଟେ ଡାଳ ଭାଙ୍ଗି ଦେ, ନହେଲେ ଗୋଟେ ଏପଟକୁ ନେଇକି ଆ।
भुजगेन्द्रहारं।
कर्पूरगौरं करुणावतारं संसारसारं
ଆଣେ, ମୁଁ କରୁଛି।
हारं।
सदा वसन्तं हृदयारविन्दे भवं भवानी सहितं नमामि।
सदा वसन्त
हर शम्भु शम्भु शिव महादेवा शम्भु शम्भु।
नाथं नाथं श्रीविश्वनाथं शरणं प्रपद्ये।
ଏବେ ବନ୍ଦ କରିଦିଏ।
हर हर शम्भु शम्भु शिव महादेवा शम्भु शम्भु शिव महादेव हर शम्भु।
ତ ପୂଜାରେ ସରିଲା। ପୂଜାରେ ସକାଳ ପୂଜାରେ ବାଲୁକା ଠାକୁର ଥିଲା। ସନ୍ଧ୍ୟାବେଳେ ଯେଉଁ ପୂଜାଟା ହେବ, ତା ଭିଡ଼ିଓ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ପୁଣି ସେତେ ପର୍ଯ୍ୟନ୍ତ ଆପଣ ଏମିତି ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣ ଚ୍ୟାନେଲକୁ ନୂଆ ଆସନ୍ତି।